ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ରହିଛି, କିନ୍ତୁ ଆଜି ଆମେ ଯେଉଁ ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛୁ ତାହା ସବୁଠାରୁ ଭିନ୍ନ, ସବୁଠାରୁ ରହସ୍ୟମୟ ଏବଂ ସବୁଠାରୁ ଅଧିକ ସଂଘର୍ଷପୂର୍ଣ୍ଣ। ସେହି ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ନ୍ୟାୟାଧୀଶ ଶନିଦେବ। ଯେଉଁମାନଙ୍କର କୁମ୍ଭ ରାଶି, ସେମାନେ ନିଜ ଜୀବନରେ ଏତେ କଷ୍ଟ, ଏତେ ଧୋକା, ଏତେ ଅପମାନ ସହିଥାନ୍ତି ଯେ ବେଳେବେଳେ ସେମାନଙ୍କୁ ଲାଗେ ଯେପରି ଭଗବାନ ସେମାନଙ୍କୁ ଭୁଲି ଯାଇଛନ୍ତି। ଆପଣ ଯାହା ପାଇଁ ଯେତେ ଭଲ କଲେ ମଧ୍ୟ ପ୍ରତିବଦଳରେ ଆପଣଙ୍କୁ କେବଳ ନିନ୍ଦା ଏବଂ ସମାଲୋଚନା ହିଁ ମିଳିଥାଏ। ଆପଣମାନେ ଦିନରାତି ପରିଶ୍ରମ କରନ୍ତି, କିନ୍ତୁ ସଫଳତା ସର୍ବଦା ଗୋଟିଏ ପାଦ ଦୂରରେ ରହିଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଯେ ଶନିଦେବ ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଯେତେବେଳେ କୁମ୍ଭ ରାଶିର ବ୍ୟକ୍ତିଙ୍କ ଖରାପ ସମୟ ଶେଷ ହେବାକୁ ଯାଉଥାଏ ଏବଂ ଭାଗ୍ୟର ଦ୍ୱାର ଖୋଲିବାକୁ ଯାଉଥାଏ, ସେତେବେଳେ ବ୍ରହ୍ମାଣ୍ଡ ବା ଭଗବାନ ସେମାନଙ୍କୁ କେଉଁ ତିନୋଟି ସ୍ପଷ୍ଟ ସଂକେତ ଦେଇଥାନ୍ତି। ଯଦି ଆପଣଙ୍କ ସହ ମଧ୍ୟ ଏହି ତିନୋଟି ଘଟଣା ଘଟୁଛି, ତେବେ ଲେଖିକି ରଖନ୍ତୁ। ଆପଣଙ୍କ ଜୀବନର ସବୁଠାରୁ ସୁବର୍ଣ୍ଣ ସମୟ ଆସିବାକୁ ଯାଉଛି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ହେଇପାରେ ଏହି ସଂକେତ ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟୁଛି ଆଉ ଆପଣ ଏହାକୁ ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ସଂକେତ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଟିକେ ବୁଝିବା ଯେ କୁମ୍ଭ ରାଶିର ଲୋକଙ୍କ ସହିତ ପ୍ରକୃତରେ ହୁଏ କ'ଣ। କୁମ୍ଭ ରାଶିର ପ୍ରତୀକ ହେଉଛି ଗୋଟିଏ ମାଟିର କଳସ ବା କୁମ୍ଭ, ଯେଉଁଥିରୁ ଜଳ ବାହାରୁଛି। ଏହାର ଅର୍ଥ ହେଉଛି ଆପଣଙ୍କ ହୃଦୟ ବହୁତ ବିଶାଳ। ଆପଣ ଅନ୍ୟର କଷ୍ଟ ଦେଖିପାରନ୍ତି ନାହିଁ। ନିଜ ପାଖରେ କିଛି ନଥିଲେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। କିନ୍ତୁ ଆପଣଙ୍କର ଏହି ସରଳତାର ଫାଇଦା ଦୁନିଆ ସବୁବେଳେ ଉଠାଇଥାଏ। ଶନିଦେବ ହେଉଛନ୍ତି କର୍ମଫଳଦାତା। ସେ ନିଜ ରାଶିର ଲୋକଙ୍କୁ ସହଜରେ କିଛି ଦିଅନ୍ତି ନାହିଁ, କାରଣ ସେ ଚାହାନ୍ତି ଯେ କୁମ୍ଭ ରାଶିର ବ୍ୟକ୍ତିମାନେ ସୁନା ପରି ନିଆଁରେ ଜଳି ଖାଣ୍ଟି ସୁନା ହୁଅନ୍ତୁ। ସେ ଆପଣଙ୍କୁ ବାରମ୍ବାର ତଳେ ପକାନ୍ତି, ଯାହାଦ୍ୱାରା ଆପଣ ଏକାକୀ ଠିଆ ହେବା ଶିଖିବେ। କିନ୍ତୁ ଏହି ପରୀକ୍ଷାର ଗୋଟିଏ ସୀମା ଥାଏ। ଯେତେବେଳେ ଆପଣଙ୍କର କର୍ମର ଘଡ଼ି ପୂର୍ଣ୍ଣ ହୋଇଯାଏ ଏବଂ ଆପଣ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଆନ୍ତି, ସେତେବେଳେ ଈଶ୍ୱର ନିଜେ ଆପଣଙ୍କୁ ସଂକେତ ଦେବା ଆରମ୍ଭ କରନ୍ତି। ସବୁଠାରୁ ବଡ଼ ସଂକେତ ହଠାତ୍ ଏକାନ୍ତ ପ୍ରିୟ ହୋଇଯିବା ଏବଂ ମିଛ ସମ୍ପର୍କରୁ ମୋହ ଭଙ୍ଗ ହେବା। ଦର୍ଶକ ବନ୍ଧୁ, ଏହି କଥାକୁ ଟିକେ ଗଭୀରତାର ସହ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ଭଲ ସମୟ ଆସିବାର ଥାଏ, ଶନିଦେବ ସର୍ବପ୍ରଥମେ ଆପଣଙ୍କ ଜୀବନରୁ ସେହି ସବୁ ଅଦରକାରୀ ବା ସ୍ୱାର୍ଥପର ଲୋକମାନଙ୍କୁ ଦୂରେଇ ଦିଅନ୍ତି, ଯେଉଁମାନେ ଆପଣଙ୍କର ପ୍ରକୃତ ଶୁଭଚିନ୍ତକ ନୁହନ୍ତି। ହଠାତ୍ ଆପଣ ଦେଖିବେ ଯେ ଆପଣଙ୍କର ସବୁଠାରୁ ଘନିଷ୍ଠ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହ କୌଣସି କାରଣ ନଥାଇ ମଧ୍ୟ ବିବାଦ ହେବ କିମ୍ବା ଦୂରତା ବଢ଼ିଯିବ। ଆପଣଙ୍କୁ ଲାଗିବ ଯେ ସାରା ଦୁନିଆ ଆପଣଙ୍କ ବିରୋଧରେ ଚାଲିଯାଇଛି। ଆପଣ ସମ୍ପୂର୍ଣ୍ଣ ଏକା ହୋଇଯିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଏକାକିତ୍ୱ ଆପଣଙ୍କୁ କଷ୍ଟ ଦେବା ବଦଳରେ ଶାନ୍ତି ଦେବ। ଆପଣଙ୍କୁ ଆଉ ଭିଡ଼ ଭିତରେ ରହିବାକୁ ଭଲ ଲାଗିବ ନାହିଁ। ବୃଥା କଥାବାର୍ତ୍ତା କରିବାକୁ ଆପଣଙ୍କର ଇଚ୍ଛା ମଧ୍ୟ ହେବ ନାହିଁ। ଆପଣ ନିଜ ସହିତ ସମୟ ବିତାଇବାକୁ ପସନ୍ଦ କରିବେ। ଆପଣ ହଠାତ୍ ବୁଝିପାରିବେ ଯେ ଏହି ଦୁନିଆରେ କେହି କାହାର ନୁହେଁ। ଯେତେବେଳେ ଆପଣମାନଙ୍କ ମନରେ ଏହି ବୈରାଗ୍ୟ ଆସିଯାଏ, ସେତେବେଳେ ବୁଝିଯିବେ ଯେ ପ୍ରକୃତି ଆପଣଙ୍କୁ ଗୋଟିଏ ନୂଆ ଆରମ୍ଭ ପାଇଁ ପ୍ରସ୍ତୁତ କରୁଛି। ଏହି ସମୟରେ ଆପଣଙ୍କ ମନରେ ଆଧ୍ୟାତ୍ମିକତା ପ୍ରତି ପ୍ରବଳ ଆଗ୍ରହ ବଢ଼ିବ। ଆପଣ ପୂଜା ପାଠ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏକ ଅଦୃଶ୍ୟ ଶକ୍ତି ସହିତ ଆପଣ ନିଜକୁ ଯୋଡ଼ି ହୋଇଥିବାର ଅନୁଭବ କରିବେ। ଯଦି ବର୍ତ୍ତମାନ ଆପଣଙ୍କୁ ଏକା ରହିବାକୁ ଭଲ ଲାଗୁଛି ଏବଂ ମିଛ ଦୁନିଆର ଦେଖାଣିଆ ଭାବରୁ ଆପଣ ଦୂରେଇ ଯାଉଛନ୍ତି, ତେବେ ନିଶ୍ଚିନ୍ତ ରୁହନ୍ତୁ ଯେ ପଣ୍ଡା ଆଷ୍ଟ୍ରୋଲୋଜି ମାଧ୍ୟମରେ ଦିଆଯାଇଥିବା ଏହି ସଂକେତ ଆପଣଙ୍କ ପାଇଁ 100% ସତ୍ୟ ଅଟେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତ ବିଷୟରେ। ତାହା ହେଉଛି ସ୍ୱପ୍ନରେ ଦୈବୀ ଶକ୍ତିଙ୍କର ଦର୍ଶନ ଏବଂ ପ୍ରକୃତିର ଅଦ୍ଭୁତ ଇଶାରା ମିଳିବା। କୁମ୍ଭ ରାଶିର ଲୋକମାନଙ୍କର ଇଣ୍ଟୁସନ୍ ବା ଅନ୍ତର୍ଦୃଷ୍ଟି ବହୁତ ପ୍ରବଳ ହୋଇଥାଏ। ଯେତେବେଳେ ଆପଣଙ୍କର ଦୁର୍ଭାଗ୍ୟ ଶେଷ ହେବାକୁ ଯାଏ, ବ୍ରହ୍ମାଣ୍ଡ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ସଂକେତ ଦେବା ଆରମ୍ଭ କରେ।
ଆପଣଙ୍କୁ ବାରମ୍ବାର ଏପରି କିଛି ସ୍ୱପ୍ନ ଆସିବ ଯାହା ସାଧାରଣ ନୁହେଁ। ଉଦାହରଣ ସ୍ୱରୂପ, ପ୍ରଥମରେ ସ୍ୱପ୍ନରେ ବାରମ୍ବାର ପ୍ରବାହିତ ଜଳ, ଯେପରିକି ଝରଣା କିମ୍ବା ନଦୀ ବୋହିଯାଉଥିବାର ଦେଖିବା। ଜଳ ହେଉଛି କୁମ୍ଭ ରାଶିର ନିଜସ୍ୱ ତତ୍ତ୍ୱ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନର ଅଟକି ରହିଥିବା କାମ ବର୍ତ୍ତମାନ ପାଣି ଭଳି ବୋହିବାକୁ ଲାଗିବ। ଦ୍ୱିତୀୟରେ, ସ୍ୱପ୍ନରେ କୌଣସି ପୁରାତନ ମନ୍ଦିର, ଶିବଲିଙ୍ଗ କିମ୍ବା କୌଣସି ଦେବୀ ଦେବତାଙ୍କର ଦର୍ଶନ ହେବା। ବିଶେଷ କରି ଯଦି ଆପଣମାନେ ସ୍ୱପ୍ନରେ କୌଣସି ମହାପୁରୁଷ ବା ସାଧୁସନ୍ଥଙ୍କୁ ଦେଖୁଛନ୍ତି, ଯିଏ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ତେବେ ଏହା ଏକ ଅତ୍ୟନ୍ତ ଶୁଭ ଲକ୍ଷଣ। ତୃତୀୟରେ, ସ୍ୱପ୍ନରେ ନିଜର ପିତୃପୁରୁଷଙ୍କୁ ଖୁସି ଥିବାର ଦେଖିବା। କେବଳ ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ପ୍ରକୃତି ଆପଣଙ୍କୁ ସଂକେତ ଦେବ। ଯେମିତିକି ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, ହଠାତ୍ କଳା କୁକୁର, କଳା ଗାଈ କିମ୍ବା କାଉ ଆସି ଆପଣଙ୍କ ପାଖରେ ରହିବେ କିମ୍ବା ଆପଣଙ୍କ ଦ୍ୱାରା ଦିଆଯାଇଥିବା ଖାଦ୍ୟ ଖାଇବେ। ଶାସ୍ତ୍ର ଅନୁସାରେ ଏହି ଜୀବମାନେ ଶନିଦେବଙ୍କର ପ୍ରତିନିଧି ଅଟନ୍ତି। ଯଦି ଏହି ଜୀବମାନେ ଆପଣଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ତେବେ ବୁଝିଯିବେ ଯେ ଶନିଦେବଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରୁ ହଟିଯାଇଛି ଏବଂ ତାଙ୍କର ଆଶୀର୍ବାଦ ବର୍ଷା ହେବାକୁ ଯାଉଛି। କେବେ କେବେ ଆପଣଙ୍କୁ ହଠାତ୍ ସକାଳୁ ଉଠିବା ମାତ୍ରେ କୌଣସି ମନ୍ଦିରର ଘଣ୍ଟି ଶବ୍ଦ କିମ୍ବା ଶଙ୍ଖ ଧ୍ୱନି ଶୁଭିବ, ଯାହା ମନକୁ ଏକ ସ୍ୱର୍ଗୀୟ ଆନନ୍ଦ ଦେବ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ତୃତୀୟ ସଂକେତ ଉପରେ। ପ୍ରବଳ ସମସ୍ୟା ଥାଇ ମଧ୍ୟ ମନ ଭିତରେ ଅଦ୍ଭୁତ ଶାନ୍ତି ରହିବା ଏବଂ ବିନା କାରଣରେ ଆନନ୍ଦିତ ରହିବା। ଦର୍ଶକ ବନ୍ଧୁ, ସାଧାରଣତଃ ମଣିଷ ପାଖରେ ଟଙ୍କା ନଥିଲେ କିମ୍ବା କୌଣସି ସମସ୍ୟା ଥିଲେ ମନ ଅଶାନ୍ତ ରୁହେ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଯେତେବେଳେ ଉଦୟ ହେବାର ଥାଏ, ସେତେବେଳେ ସେମାନଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଏ। ବାହାରୁ ଦେଖିଲେ ଆପଣଙ୍କ ପାଖରେ ହୁଏତ ଆର୍ଥିକ ଅଭାବ ଥିବ, ପରିବାରରେ ସମସ୍ୟା ଥିବ, ଦୁଃଖ ବି ଥିବ, କିନ୍ତୁ ଭିତରୁ ଆପଣଙ୍କୁ ଆଉ ଡର ଲାଗିବ ନାହିଁ। ଆପଣଙ୍କ ଭିତରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଆସିବ ଯେ ଯାହା ହେବ ଦେଖାଯିବ, ମୋର ଭଗବାନ ମୋ ସାଥିରେ ଅଛନ୍ତି। ଆପଣ ଅତୀତର କଥା ଭାବି କାନ୍ଦିବା ବନ୍ଦ କରିଦେବେ। କେହି ଆପଣଙ୍କୁ ଅପମାନିତ କଲେ ମଧ୍ୟ ଆପଣ ରାଗିବେ ନାହିଁ, ବରଂ ହସିଦେଇ ସେଠାରୁ ପଳାଇବେ। କାରଣ ଆପଣଙ୍କର ଅନ୍ତରାତ୍ମା ଜାଣିସାରିଥାଏ ଯେ ଏହି ଖରାପ ସମୟର ଅନ୍ତ ନିକଟତର ହୋଇସାରିଛି। ଯେତେବେଳେ ମଣିଷ ଶୂନ୍ୟ ହୋଇଯାଏ, ସେତେବେଳେ ହିଁ ସେ ନୂଆ କିଛି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଏ। ଆପଣଙ୍କ ମନର ଏହି ଅକାରଣ ଖୁସି ଏବଂ ଶାନ୍ତି ପ୍ରମାଣ କରେ ଯେ ବ୍ରହ୍ମାଣ୍ଡ ଆପଣଙ୍କୁ ବହୁତ ବଡ଼ କିଛି ଦେବାକୁ ଯାଉଛି। ଏହି ସମୟରେ ହଠାତ୍ ଆପଣଙ୍କୁ ଏପରି କିଛି ସୁଯୋଗ ମିଳିବ, କୌଣସି ଅଚିହ୍ନା ବ୍ୟକ୍ତି ଆସି ଆପଣଙ୍କୁ ସାହାଯ୍ୟ କରିବେ କିମ୍ବା ଦୀର୍ଘ ଦିନରୁ ଅଟକି ରହିଥିବା କାମ ହଠାତ୍ ଆପଣା ଛାଇଁ ହେବାକୁ ଲାଗିବ। ଆପଣ ଯେଉଁ ସମ୍ମାନ ହରାଇଥିଲେ, ତାହା ବହୁଗୁଣିତ ହୋଇ ଆପଣଙ୍କ ପାଖକୁ ଫେରିଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଏହି ତିନୋଟି ସଂକେତ ମଧ୍ୟରୁ ଗୋଟିଏ ମଧ୍ୟ ଦେଖାଯାଉଛି, ତେବେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କର ପରୀକ୍ଷା ସରି ଆସିଲାଣି। ଏହି ଶୁଭ ସମୟକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆପଣଙ୍କୁ ଏକ ଛୋଟ ଏବଂ ପ୍ରଭାବଶାଳୀ ଉପାୟ କହୁଛି। ସେହି ପ୍ରଭାବଶାଳୀ ଉପାୟ ହେଉଛି, ପ୍ରତି ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ ଏବଂ ଓମ୍ ସଂ ଶନିଶ୍ଚରା ନମଃ ମନ୍ତ୍ରର ଜପ କରନ୍ତୁ। ଏହା ସହିତ ଯେତେବେଳେ ବି ସୁବିଧା ମିଳିବ, କୁକୁର, ଗାଈ କିମ୍ବା କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ଉଜ୍ଜଳ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଧନ ସମ୍ପତ୍ତି ଓ ମାନ ସମ୍ମାନର କୌଣସି ଅଭାବ ରହିବ ନାହିଁ। ତେବେ ଆଶା କରୁଛି ଆଜିର ଏହି ବିଶେଷ ଉପସ୍ଥାପନା ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆପଣଙ୍କୁ କିଛି ନୂଆ ଆଶାର କିରଣ ଦେଇଥିବ। ଯଦି ଆପଣମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଶନିଦେବ ଲେଖନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜର କୁମ୍ଭ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।